ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଘର ଛାଣି ହେଉଛି। ଆପଣମାନେ ଦେଖନ୍ତୁ, ଆମର ଘର ପାଖରେ ଗୋଟେ ମାନେ ଏମିତି ଗାଡ଼ି ଫାଡ଼ି ରହିବା ପାଇଁ ଘରଟେ, ଆଉ ସେଇଟା ଛାଣି ହେଉଥିଲା। ଆକ୍ଚୁଆଲି ମୋର ଘର ଛାଣି ଦେଖେଇବାର କାରଣ, ଆଉ ଏଇ ଘର ଛାଣି ଦେଖି ମୋର ମାନେ ଛୋଟବେଳର କଥା ବହୁତ ମନେ ପଡ଼ିଗଲା। ଆମର ଏମିତି ମାନେ ମାଟି ଘର ଥିଲା ଆଉ ମାଣ୍ଟୁ ଥିଲା। ମାଣ୍ଟୁ ଉପରେ ଚାଳ, ମାଣ୍ଟୁ ମାନେ ବାଉଁଶରେ ହେଇଥିବ ଆଉ ତା ଦେହରେ ମାଟି ଦିଆ ହେଇକି ଯେମିତି ଛାତ ପଡ଼ୁଛି, ସେମିତି ମାଟିରେ ମାଟି ତା ଭିତରେ ଦିଆ ହେଇ ଛାତ ପଡ଼ିଲା ଭଳିଆ ମାଣ୍ଟୁଟା ହେଇଥିବ ଆଉ ତା ଉପରେ ଛାଣି ହେବ ମାଣ୍ଟୁ ଉପରେ। ସେ ଘର ଏତେ ଥଣ୍ଡା ଯେ ମାନେ ଆଜିକାଲି ଯେମିତି ଏସି ଲାଗିଲେ ଯେମିତି ରୁମ୍ ଥଣ୍ଡା ଲାଗୁଛି, ସେ ରୁମ୍ ଗୁଡ଼ାକ ସେମିତି ଥଣ୍ଡା। ସେତେବେଳର କଥା ମନେ ପଡ଼ିଗଲା, ମୁଁ ସେଇଥିପାଇଁ ଆପଣମାନଙ୍କୁ ଦେଖେଇଲି। ଆଜିକାଲି ତ ସମସ୍ତଙ୍କର ପ୍ରାୟ ଛାତ ଘର ଆଉ ଏସି ଲଗାଉଛନ୍ତି, ଆଉ ସେ ପ୍ରକାର ଘର ନାହିଁ। କିନ୍ତୁ ମୋର ମୋ ବାପ ଘରେ ଅଛି। ମୁଁ ଯେବେ ବି ଘରକୁ ଯିବି, ଆପଣମାନଙ୍କୁ ଦେଖେଇବି। ସେ ଘରକୁ ଖରାଦିନେ ପୁରା ସଫା କରିଦେବ ଆଉ ଟିକେ କଲର୍ କରିଦେବ ଆଉ ପୁରା ଏସି ରୁମ୍ ଭଳିଆ ଥଣ୍ଡା ଲାଗିବ। ଆଉ କିନ୍ତୁ ଆଜିକାଲି ତ ସେ ପ୍ରକାର ରୁମ୍ କେଉଁଠି ଦେଖିବାକୁ ମିଳୁନି, ମାଣ୍ଟୁ ଘର। ରହୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ।